ଷଣ୍ଢ ଭଳିଆ କ'ଣ ବୋବଉଛନ୍ତି ବେ? ଏଁ? ଇରେ ଓଲେଇ କ୍ଷୀର ଦୋକାନ, ଶାନ୍ତିପଲ୍ଲୀ, ସେ କି ଭିଡ଼ ବେ! ସେ ଏଠାରେ କ୍ଷୀର, ଦହି, ରାବେଡ଼ି, ଘିଅ ମିଳେ। ହଁ, ଘିଅଟା ଭଲ ମିଳୁଥିବ, ଓରିଜିନାଲ ଘିଅ। ଏ ଦେଶୀ, ପୁରା ଦେଶୀ ଘିଅ, ପୁରା ଜଘନ୍ୟ ଭାବରେ ଚଢ଼ାଚଢ଼ି ହେଇକିରି କିଣୁଛନ୍ତି ରେ ବାପା। ଶଳା, ମୁଁ ଓହ୍ଲେଇକି ଯୋଉଥିପାଇଁ ଏଠିକି ପଠେଇଛି ସେ କାମ କରୁଛି ନା ଖାଲି ଓମ୍ଫେଡ ବିକି ଚାଲୁଛି? ଓଲେଇ, ଓଲେଇ!
କିଏ ଡାକୁଛ? ଯାହା ନବାର ଅଛି ଦୋକାନ ଆଗ ପଟକୁ ଆସିକିରି ନିଅ। ଏ ଓଲେଇର 2 ନମ୍ବର ବ୍ୟାନ ଯେ ପଛପଟେ ଯାଇ ବେପାର କରିବ। ସାମ୍ନାକୁ ଆସିକି ନିଅ।
ଇଲୋ, ଦୋକାନ ବନ୍ଦ କରି ଏ ଅନ୍ଧାର ପଛପଟକୁ ଆସୁନୁ। ମୁଁ ତୋର ନୀତିଦିନିଆ ଗରାଖ ଲୋ, ଡେଲି କଷ୍ଟମର।
ଡେଲି କଷ୍ଟମର ହେଲେ ବର୍ତ୍ତମାନ ଓଲେଇର ଦୋକାନ ବନ୍ଦ, ଓମ୍ଫେଡ କ୍ଷୀର ସରିଯାଇଛି। ଯଦି ଅତି ଆବଶ୍ୟକ ଅଛି ତାହେଲେ ଘଣ୍ଟାଏ ଛାଡ଼ିକି ଆସ, ଖାଣ୍ଟି ଦେଶୀ ଗାଈ କ୍ଷୀର ଦୁହିଁକି ଦେବି।
ଏ ଓରିଜିନାଲ କ୍ଷୀର ଗରମ ଗରମ ଦାଦା ଦୁଇବ, ମୁଁ ପିଇବି।
ଓଲୋ ଓକିଲ ବାବୁ, ତମେ? ମୁଁ ଭାବିଲି ଆଉ କିଏ ବୋଲି।
ତୁ ଏତେ ଭାବୁଛୁ କାଇଁ? କୋଉ ଭାବନା ଭିତରେ ତୁ ରହୁଛୁ? ଖାଲି ଦୁହିଁକିରି ଦଉଛୁ। ଆଉ ଓଲେଇ, ତତେ ମୁଁ ଏଠି ଯୋଉଥିପାଇଁ ପଠେଇଛି ସେ କାମ କରୁଛୁ ନା ଖାଲି ଓମ୍ଫେଡ କ୍ଷୀର ବିକୁଛୁ?
କୋଉ କାମ ବା?
ଆଁ? ଏଇ, ମୁଁ ହେଲି ବୃଷଭ ପାଲଟା ସିଂ, ମୋ ଛୁରୀରେ ଦି ପଟେ ଧାର ହେଲା। ତତେ ଯୋଉ କାମ ପାଇଁ ରଖିଛି ସେ କାମ କରୁଛୁ ନା ନାଇଁ? ଏ ବସ୍ତିରେ ତତେ ଏଡ଼େ ବଡ଼ ଜାଗାକୁ ବାଡ଼ବନ୍ଦୀ କରି ରଖିଛି କାହିଁକି ଜାଣିଛୁ ଟି?
କାହିଁକି?
ଯଦି ସରକାର ଏ ପ୍ଲଟକୁ ବିକ୍ରି କରନ୍ତି ତାହେଲେ ଜାଗାଟା ମୋର ହବ। ଯଦି ନାଗରାଜ ରେଡ୍ଡି କିଛି କ୍ଷତିପୂରଣ ଦେଲା ତାହେଲେ ତାଠୁ ମୁଁ 2ଟା ଖଣ୍ଡେ ଫ୍ଲାଟ୍ ଝାମ୍ପି ଆଣିବି। ସେଇଥିପାଇଁ ତତେ କହୁଥିଲି, ବସ୍ତିବାଲାଙ୍କ ସାଙ୍ଗରେ ମିଶିକି ବସ୍ତି ଉନ୍ନୟନ ସଂଘରେ ତାଙ୍କ ନାଁରେ ରେଜିଷ୍ଟରରେ ଚଢ଼େଇ ଦେବୁ। ତୁ ନାଁ ଚଢ଼େଇଛୁ?
ସେ କାମ ଆଉ ବାକି ଅଛି?
ମାନେ?
ସାରି ଦେଇଛି ନା, ଲେଖି ଦେଇଛି।
କଣ
ଶାନ୍ତିପଲ୍ଲୀର 621 ନମ୍ବର ପ୍ଲଟର ଜବରଦଖଲକାରୀ ହେଉଛି ଶ୍ରୀମତୀ ଓଲେଇ ଦେଇ ଆଉ ସ୍ୱାମୀ ଅନାମ ଷଣ୍ଢ।
ଷଣ୍ଢ କୋଉଠି ଆ ଭିତରେ ପଶିଲା ବେ? ଏଠି ବୃଷଭ ଥାଉ ଥାଉ ଷଣ୍ଢ କୁଆଡେ ପଶିବ? ତୁ ଲେଖିଲୁ ନାହିଁ ସ୍ୱାମୀ ବୃଷଭ?
କଲେଜ ଗାନ୍ଧୀ ସ୍ୱାମୀ ବୃଷଭ।
ଆଉ?
ଓହୋ ବୃଷଭ ବାବୁ, ତମେ ସିନା ଓକିଲ ହେଇଛ, କିନ୍ତୁ ତମ ମୁଣ୍ଡରେ ଟିକିଏ ବୋଲି ଅକଲ ନାହିଁ। ତମେ ପୁରା ସେ ନାଗରାଜର ଲୋକ। ମୁଁ ଯଦି ତମ ନାଁଟା ଲେଖିଥାନ୍ତି ତାହେଲେ ସେ ଦୀନବନ୍ଧୁ ଦାସ ଜାଣିପାରିନଥାନ୍ତା।
ଏ କି ଜଘନ୍ୟ ବୁଦ୍ଧି ବେ ତୋର!
କି କଥା ଏଗୁଡାକ! ବୁଦ୍ଧି ହବନି କେମିତି କହିଲ? ମୁଁ ପୁରା ତମରି ଠାରୁ କଳା ନଉଛି।
ଓଲେଇ, ଏଇ ଶୁଣ, ଆଉ ତୁ ଏମିତି ଜଘନ୍ୟ ଭାବରେ ତୁ କହିବି ତୋର ତୁଳା ଚଢ଼ି ହେଇକିରି ତୋର କ୍ଷୀର ଓମ୍ଫେଡ ଷ୍ଟଲ ଦେଖି ମୋର ମୁଣ୍ଡ ଖରାପ ହେଇଗଲା। ଶୁଣୁ, ଆଉ ଜମା ଡେରି କରନା। ଯାହା ତ ହେଲାଣି ହେଲାଣି। ତୁ ଏମିତି ମିଛ ସିନ୍ଦୁର ପିଣି ତତେ ଆଣିକି ଏଠି ଜାଗାରେ ରଖେଇଲି କେବଳ ଏ ଜାଗା ଖଣ୍ଡକ ପାଇବା ପାଇଁ। ଏମିତି କଣ ନକଲି ସିନ୍ଦୁର ପୁଣି ନକଲି ସ୍ତ୍ରୀ ହେଇ ରହିବୁ? ଇଆଡ଼େ ଆଇ, ମୋ ପାଖକୁ ଆ। ଆଉ ଡେରି କରନା, ମୁଁ ପୁରା ସିଆଡ଼ୁ ପିକଅପ୍ ନେଇକି ଆଇଛି। ଏଠି ଗୁହାଳ ଘର ଫାଙ୍କା, ଗୋରୁ ରଡ଼ି ଛାଡୁଛନ୍ତି, କେହି ନାହାନ୍ତି। ଆସେ, ଏଇଠି ଜଘନ୍ୟ କାମଟା ସାରିଦେବା।
ବୃଷଭ ବାବୁ, ତମେ ଯାହା କହିବ ମୁଁ ସବୁ କରିବି।
ଏଇ।
ମତେ ସେ ଗୁହାଳ ଭିତରକୁ ଡାକ।
ହେ, ଗୁହାଳ ଭିତରେ ଯୋଉ ମଜା ବାହାରେ ନାହିଁ।
ତଳେ ବସି ଉପରକୁ ଖାଲି ଉଠି ଯାଉଛି, ଉପରକୁ ଉଠି ତଳକୁ ଖସି ଖସି ଯାଉଛି।
କିରେ, ତଳେ କିଏ ତୋର ପଶିକିରି ଉପରକୁ ଉଠେଇଲା ବେ?
ଏପଟକୁ କେମିତି? ନା, ମରିଗଲି, ଖାଲି ଘାଣ୍ଟି ପକଉଛି।
କଣ ହେଇଛି?
ଗିରି ଗିରି ହେଇ ବୁଲୁଛି।
ଏଇ ନାହିଁ, ତଳକୁ ଘାଣ୍ଟୁଛି, ତାପରେ ଉଠି ଯାଉଛି, ଛାତି ପାଖରେ ଟଣାଟଣି ହଉଛି।
ପୁରା ଛାତି ଉପରକୁ ଚଢି ଯାଉଛି।
ତା ମା ମରିବିନା, ତା ଭିତରେ କିଏ ପଶିଲା ବେ?
ଜମା ସମ୍ଭାଳି ହଉନି।
ଭିତରେ
ଆ ବୋଲ, ମରିଗଲି।
ହାତ ମାରୁ ମାରୁ ଫିତା ଛାଟୁଛି କହିବି।
ଖସିଗଲା, ଖସିଗଲା ଲୋ।
କୋଉଠି? ତଳେ ପଶିଲା, ତଳେ ପଶିଲା, ଉପରକୁ ଉଠିଲା। ଏ ର।
ଖାଲି କେଞ୍ଚି ପକଉଛି, ତଳି ପେଟଠୁ ଛାତି ଯାଏ ଖାଲି ଘାଣ୍ଟି ପକଉଛି।
ଇରେ, ଉପର ବାଟେ ପଶିଲାନି, ତଳ ବାଟେ କାଇଁ ପହଞ୍ଚିଲା ରେ?
ମୁଁ ଜାଣିପାରୁନି କଣ ହଉଛି।
କଣ ପଶିଲା କହିଲୁ?
ହଁ।
କଣ ପଶିଲା?
ପବନ, ପବନ।
ତା ମା ମୋର କିନା ପବନ ପଶିକିରି ଘାଣ୍ଟୁଛି, ମୁଁ କହୁଛି ଆଉ କିଏ ପଶିଗଲା।
ବୋଉ।
ତୁ ହନୁମାନ ଚାଳିଶା ପଢ। ପବନ ଯେତେବେଳେ ପଇଛି, ତୁ ହନୁମାନ ଚାଳିଶା ପଢ। ହେ ଶୁଣ, ଗୋଟେ କାମ କର, ଗନ୍ଧି ଶୁଣ୍ଠି ଚୁନା।
ହଁ।
ଶୁଣ୍ଠି ଚୁନା ଗୋଟେ ଚାମଚ, ଗ୍ଲାସେ ଗରମ ପାଣି ଫେଣ୍ଟି ଦବୁ, ଟେକି ଦବୁ ଏକାଥର।
ବୋଉ, କେଞ୍ଚି ଦେଲା ଲୋ ବୋଉ। ନା ନା, ଆଉ ହବନି।
ହେଁ?
ଡାକ୍ତର ଡାକ।
ଡାକ୍ତର? ର ର ର ର। ଏ ମୁଁ 108କୁ ଡାକିଦେବି, ସେ ଆସି ନେଇଯିବ। ସେ ଡକ୍ଟର ପୂଜା ପାଟି କରନା, ମୁଁ ଏଇଠୁ ଡାକୁଛି ଡାକ୍ତର। ଡାକ୍ତର ବାବୁ, ଓ ଡାକ୍ତର ବାବୁ, ଏଇଟା ସିଧା ଆସ ଓହ୍ଲେଇ ଓମ୍ଫେଡ ଷ୍ଟଲ ପାଖକୁ। ଏଇଟା ପେସେଣ୍ଟ ଅଛି, ଶୀଘ୍ର ଆସ ଓହ୍ଲେଇ ଓମ୍ଫେଡ ଷ୍ଟଲ ପାଖକୁ। ଶୁଣୁ, ଇଆଡ଼ା ତଳି ପେଟ ମାରିକିରି ପୁରା ଶୋଇପଡ଼। ଜମା ଉପରକୁ ନେବୁ ନାହିଁ ନା ଛାତିକି ପ୍ରେସର ଦବୁ ନାହିଁ।
ପ୍ରେସର ଦେଲେ କଣ?
ନାଇଁ ଲୋ ବୋପା, ଛାତିକି ପ୍ରେସର ଦେଲେ ମତେ କଷ୍ଟ ହବ। ନାଇ ମୁଣ୍ଡାକୁ ଧରିକି ତଳି ପେଟ ମାରିକି ଶୋଇପଡ଼ିବୁ, ଭଲ ଲାଗିବ। ଡାକ୍ତର ଆଇଲେ ମୁଁ ଡାକିବି, ଯା।
ଭଲ ହେଇଯିବ?
ହଁ, ଭଲ ହେଇଯିବ, ଯା।
ସତ କହୁଛ?
ହଁ, ଭଲ ହେଇଯିବ।
ବୋଉଲୋ।
ଯା।
ଡାକ୍ତର ଚୋପା।